ଶିବ ଗୋଟେ କାଳୀ ବୋଲି ପୁରାଣ କହିଲା, ବିଷ୍ଣୁ ମଧ୍ୟ ଗୋଟେ କାଳୀ ବୋଲି ପୁରାଣ କହିଲା। ଅସୁରମାନଙ୍କୁ ମାରି ଅସୁରମାନଙ୍କର ମସ୍ତକ ଗଳାରେ ଧରିଥିବାରୁ କାଳୀ ଗୋଟେ କାଳୀ ହେଲେ। ଶିବ ଗୋଟେ ପୁଣି କାଳୀ ବୋଲି ପୁରାଣ ବର୍ଣ୍ଣନା କଲା। ପୁଣି ବିଷ୍ଣୁ ମଧ୍ୟ ଗୋଟେ କାଳୀ ବୋଲି ପୁରାଣ କହିଲା। ହେଲେ ମହାପ୍ରଭୁ, ଶିବ କେମିତି କାଳୀ?
କେମିତି?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଦେ ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର।
କିଛି ଦରକାର ନାହିଁ, ତଳକୁ ଟିକେ କରିଦିଅ ଏତିକିରେ।
ଏ ମା ଭଉଣୀ ଲୋ, ଶୁଣ ନାହିଁ ମନ, ଶୁଣ ନାହିଁ ମନ, ଏ ମା ଭଉଣୀ ଲୋ, ଶୁଣ ନାହିଁ ମନ ମାଲୋ, ଶୁଣ ନାହିଁ ମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶିବ କେଉଁ ପରି ଗୋ କାଳୀ ହୋଇଲେ, କାହାର ମସ୍ତକ ଗଳାରେ ଧରିଲେ, କାହିଁ ପାଇଁ ଜଗତ ଶିବ କାଳୀ ବୋଲାଇଲେ, ଏ କାହିଁ ପାଇଁ ଜଗତ ଶିବ କାଳୀ ବୋଲାଇଲେ? ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ବ୍ରହ୍ମ ବୈବର୍ତ୍ତରୁ ଆଗ ଦେଲା ଉଠାଇ,
ତମେ ଟିକେ କହୁନ, ମୁଁ ଏଇଟା କରିବି।
ବ୍ରହ୍ମ ବୈବର୍ତ୍ତରୁ ଦେଲା ଉଠାଇ, ପାର୍ବତୀ କି ଶିବ ବଧ କଲେ, ଯୋଗ ମାୟାକୁ ଶିବ ବଧ କଲେ, ପାର୍ବତୀଙ୍କ ମସ୍ତକକୁ କାଟି ନ ଆଣିଲେ, କାଟି ନିଜ ଗଳାରେ ଧାରଣ କଲେ, ସଂହାର କର୍ତ୍ତା ସିଏ ଅଛନ୍ତି ଜାନ, ଆରେ ସଂହାର କର୍ତ୍ତାରେ ଶିବ ଅଟନ୍ତି ଜାନ, ପାର୍ବତୀ କି ବଧ କଲେ ଦେବ ତ୍ରିଲୋଚନ, ଆରେ ପାର୍ବତୀ କି ବଧ କଲେ ଦେବ ତ୍ରିଲୋଚନ। 108 ପାର୍ବତୀ ଶିବ ବଧିଲେ, 108 ପାର୍ବତୀକୁ ଶିବ ବଧ କଲେ, 108 ନାରୀ ମୁଣ୍ଡ ଗଳାରେ ଧରିଲେ, 108 ନାରୀ ମୁଣ୍ଡ ଗଳାରେ ଧରିଲେ, ତେଣୁ କରି ମହାଦେବ କାଳୀ ହୋଇଲେ, ତେଣୁ କରି ମହାଦେବ କାଳୀ ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ସମାଜ, ଜଗତର ସଂହାରକର୍ତ୍ତା ହେଉଛନ୍ତି ମହାଦେବ। ଯେତେବେଳେ ଜଗତରେ ସୃଷ୍ଟି ପ୍ରଳୟ ହୋଇଯାଏ, ସମସ୍ତେ ବିନାଶ ହୁଅନ୍ତି, କିନ୍ତୁ ପାର୍ବତୀ କେବେ ମରନ୍ତି ନାହିଁ। ତେଣୁ ଭଗବାନ ଶିବ ପତ୍ନୀ ପାର୍ବତୀଙ୍କୁ ବଧ କରି ତାଙ୍କର ମସ୍ତକକୁ ଆଣି ଗଳାରେ ଧରନ୍ତି। ଏହିପରି 108 ଥର ସୃଷ୍ଟି ତିଆରି ହୋଇଲା।
ଦେଖ, 108 ଥର ସୃଷ୍ଟି ତିଆରି ହୋଇଲା, 108 ପାର୍ବତୀ ମଧ୍ୟ ଜନ୍ମ ହେଲା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ଜଗତରେ 108 ଥର ସୃଷ୍ଟି ତିଆରି ହୋଇଛି। 108 କୋଟି ପାର୍ବତୀ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା।
108 କୋଟି ପାର୍ବତୀକି ଶିବ ନିଜେ ବଧ କରିଛନ୍ତି। 108 କୋଟି ନାରୀର ମୁଣ୍ଡମାଳ ନିଜ ଗଳାରେ ଧରିଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଶାସ୍ତ୍ର ମତରେ ଶିବ ମଧ୍ୟ ଗୋଟେ କାଳୀ ଅଟନ୍ତି। କାହିଁକି? ନିଜ ସ୍ତ୍ରୀର ମସ୍ତକ ମାଳ ଶିବଙ୍କ ଗଳାରେ ଶୋଭା ପାଇଲା।
ଆଚ୍ଛା।
ଶିବଙ୍କର ଗୋଟେ ଶ୍ଲୋକ ପ୍ରମାଣ ଦେଲା।
କଣ?
ଶିବଙ୍କର ଦେହରେ କଣ କଣ ବିରାଜମାନ କରିଛନ୍ତି?
କଣ କଣ?
ଦୌ ଦୌ ଶଙ୍ଖ ଭୂଷିତ କପାଳ କରଉ ମୁକ୍ତା ସ୍ତ୍ରୀ ମାଳା ଧରଉ ଦୌ ଦକ୍ଷ ବଳି ରକ୍ଷ ଯଜ୍ଞ ମନ୍ଥରଉ ଶ୍ରୀ ଶୈଳଜା ବଲ୍ଲଭା ଦେବ ଦ୍ୱାରାବତୀ ଶ୍ମଶାନ ନୀଳଉ ନାଗାରି ଗୋବାହନଂ ପାପମେ ହରତୁ ବିବହ ହରିହର ଶ୍ରୀବତ୍ସो ଗଙ୍ଗାଧର। ଶିବଙ୍କ ଶ୍ଲୋକ ପ୍ରମାଣ ଦେଲା, ଦୌ ଦୌ ଶଙ୍ଖ ଭୂଷିତ କପାଳ କରଉ ମୁକ୍ତା ସ୍ତ୍ରୀ ମାଳା ଧରଉ। ସ୍ତ୍ରୀ ମାଳା ଅର୍ଥାତ ସ୍ତ୍ରୀର ମସ୍ତକ ମାଳ ଶିବଙ୍କ ଗଳାରେ ଶୋଭା ପାଇବା ଯୋଗୁଁ ଶିବ ମଧ୍ୟ ଗୋଟେ କାଳୀ ଅଟନ୍ତି। ତୁମେ କହିଲ କାଳୀଙ୍କ ନିକଟରେ ବଳି ଦେବା, ମୁଁ କହୁଛି ଶିବ ପାଖକୁ ନେଲେ କଣ ହବ? ଖାଲି କାଳୀଙ୍କ ନିକଟରେ ବଳି ଦେଲେ ହେବ? ପୁଣି ଶାସ୍ତ୍ର ମତରେ ବିଷ୍ଣୁ ମଧ୍ୟ ଗୋଟେ କାଳୀ ନା? କୃଷ୍ଣସ୍ୟ କାଳିକା ସାକ୍ଷାତ। ବେଦ କହିଲା କୃଷ୍ଣ ଯିଏ କାଳୀ ସିଏ। କୃଷ୍ଣକୁ କାଳୀ ସହିତ ସମାନ କଲା ପୁରାଣ। ଆଚ୍ଛା, କୃଷ୍ଣ କେମିତି କାଳୀ ହେଲେ? ଶିବ ସିନା ପାର୍ବତୀକି ମାରିକିରି ତାଙ୍କ ମସ୍ତକ ଧରିଲେ, ପାର୍ବତୀ ବା ଯୋଗମାୟା ନିଜେ ଅସୁରମାନଙ୍କୁ ମାରି ଅସୁରମାନଙ୍କ ମସ୍ତକ ଗଳାରେ ଧରିଲେ।
ଆଚ୍ଛା।
ବିଷ୍ଣୁ କାହାକୁ ମାରିଛନ୍ତି, କାହାର ମସ୍ତକ ଗଳାରେ ଧରିଛନ୍ତି, ବିଷ୍ଣୁ କାଳୀ ହେଲେ? ଜଗଦାନନ୍ଦ କନ୍ୟାୟ ପ୍ରଣତାତିହରାୟ ଚ ଜଗହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ କୃଷ୍ଣ କେମିତି କାଳୀ ଅଟନ୍ତି, ମୋର ପଣ୍ଡିତ ବନ୍ଧୁମାନେ ପ୍ରମାଣ କରୁଛି, ଆପଣ ତାକୁ କର୍ଣ୍ଣପାତ କରନ୍ତୁ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମୋର ଦେଇ ଶୁଣୁ, ଏ ମା ଭଉଣୀ ମୋର ଦେଇ ଶୁଣୁ, ବିଷ୍ଣୁ କିପରି କାଳୀ ହେଲେ ନା କାହାକୁ କୌସ୍ତୁଭ ବୋଲି ଗୋଟେ ରାଜା ଥିଲେ। କୌସ୍ତୁଭ ରାଜା ମନ ମଧ୍ୟରେ କଣ ବିଚାର କଲେ? ଏ ଜଗତରେ ମନୁଷ୍ୟ ଜନ୍ମର କିଛି କାର୍ଯ୍ୟ ନାହିଁ। ଏ ମନୁଷ୍ୟ ଜନ୍ମ କଣ ପାଇଛେ ଆମେ ମର୍ତ୍ତ୍ୟରେ? ଆମେ ମନୁଷ୍ୟ ଜନ୍ମ ପାଇବାର ଉଦ୍ଦେଶ୍ୟ କଣ? ନିଜେ କୌସ୍ତୁଭ ରାଜା ମନ ମଧ୍ୟରେ ବିଚାର କରୁଛନ୍ତି। ଆମର ପଞ୍ଚଗବ୍ୟ ବୋଲି ଗୋଟେ ଶ୍ଲୋକ ରହିଲା। ପଞ୍ଚଗବ୍ୟ ଶ୍ଲୋକ ପ୍ରମାଣ ଦେଲା, ଏ ମାନବ ଜନ୍ମ କାହିଁକି ପାଇଛେ ମର୍ତ୍ତ୍ୟରେ, ଏ ନାରୀମାନେ କାହିଁକି ଜନ୍ମ ହୋଇଛନ୍ତି ମର୍ତ୍ତ୍ୟମଣ୍ଡଳରେ।